ଜୁହାର ଗୋ ସମସ୍ତକେ। ମୁଇଁ ଘରର ଏକଟି ବୋହୂ, ଘରର ମହୁ। ରାତି 4ଟା ବେଳୁ ଉଠିକରି ମୁଇଁ ଦେଖ ରୁଟି ବନେଇକେ ଲାଗିଛେଁ। ଏକଟି ବୋହୂ ହେବେ ଯଦି ଘରର କାମ କାକେ ବି ସେମିତି କରକେ ପଡ଼ିଆ କି ପେନା। ଘରର ମହୁକେ ଯେମିତି ଚାଟି ଚାଟି ଖାଇଲେ ଯେତିକି ମିଠା ଲଗେଇନା, ସେତିକି ସେଇ ହିସାବରେ ତାକେ ଖର୍ଚ୍ଚ କରନ୍। ଠିକ୍ ସେମିତି ବୋହୂ ହେଇଥିବେ ମାନେ, ଏକଟି ବୋହୂ ମାନେ ଘରର ସବୁ କାମ କରିଥିବେ। ରାତି 4ଟା ବାଜରୁ ସାରିଥିବେ 9ଟା ବାଜୁ ବାଜୁ ମାଣ୍ଡିଆଟା ବୁହିବେ ତ ବିଲକେ ଯିବେ, ନାଇଁ ହେଲେ ଖାଇବେ ଥିବେ, ଅନେଇଥିବେ ସମସ୍ତେ କରି ନେଇଯିବେ।
ସକାଳ ପାଉ ପାଉ ସବୁ କାମ ଗୋ।
ତୋର ବେଳେ ପଡ଼ିଆ ଥିଆ ହଇ ତବେ ମାର ବେଗେ ବେଗେ କରଇଁ, ଗାଦି ଗୁଦା କରି ଆସଇଁ, ତାରପରେ କଥା।
ଗାଧି ବୁଡ଼ି କରି ଆଇଲି ଗୋ। ଇନା ତ ମୁଣ୍ଡଟା କୁଣ୍ଡେଇକେ ବି ବେଡ଼ ନାଇଁ ହେଉଛି। 7ଟା ବାଜିଲାନି, ଗୋଟେରେ 5ଟା, ଗୋଟେରେ 2ଟା, 7ଟା। ମୁହଁଟାରେ ଟିକେ ନାଇଁ ନେପିଲେ ତ କିଏଟା ଟାଣି ରଖିଛି ଏମିତି ଲାଗୁଛି। କି କରବ, ଯାହା ହେଲେ ଟିକେ ନେପିଥାଏ। ମୁଇଁ ତ ତେଲ ମାଖିଦିଏ। ଆଜି ଆହୁରି ଆଲୋଭେରା ଜେଲ୍ ଟିକେ ଲଗେଇଦେବି କହୁଛେଁ, କି ପାଇଁ ନା ଖରାଟାରେ ତ ଖାଲି ଗୋଟେ କେମିତି ନି ଦିଶୁଛି ମୁହଁଟାକୁ ବଳେ କହୁଛେଁ। ଟିକେ ତେଲ ଟିକେ ମିଶେଇ ଦେଇକରି ଆଉ ଆଲୋଭେରା ଜେଲ୍ଟାରେ ଟିକେ ଏମିତି ନେପି ଦେଇଥାଏ। ଯାହା ହଉଛି ହେଉ, କ୍ରିମ୍ ନା ପାଉଡ଼ର ଆଉ ଲୋକର ମେତି ଆଉ ସଜେଇ ହେଇକରି ଘର ଗାରେ ବସି ହେଉଛି ଯେ ବିଲକେ ତ ଯିବି, ମୋର କିଏ ଦେଖିଆ ନା କିଏ
କି ଯେ ମୋର ଏତେ ନେପି ନୁପା ହେଇ ସାରିଛେ ନା ନାଇଁ ସାରିଛେ, ବାସରେ ମୁଣ୍ଡଟା ଏମିତି କୁଣ୍ଡେଇଲା ଯେ କୁହନି। କାହିଁରୁ ଯେ ଖୁଣିଗା ବାଙ୍ଗା ଆସିଛନ୍ ଆଉ ଯାଇନା ଜାଣୁଛନ୍, ଖାଲି କଣ୍ଡେଇ ହେଇ ହେଇ ଜୀବନ ପାଣି ଅଧେ ହେଲାନି।
କୁଣ୍ଡଉଛି ହେଲେ କୁଣ୍ଡଉ ଥାଉ। ମୁଇଁ ଯାଏ ରନ୍ଧା ଘରେ ରାନ୍ଧି ରୁନ୍ଧା ବେଗେ ସାରଇଁ କହିକିରି ସୋୟାବିନ୍ ଦୁଇଟାକେ ଆଣିକିରି ବତରେଇ ଦେଲି। ଆଉ ନାଇଁ ବତରେଇଲେ କି ହିଆ ତୁଣ ତୁଣା ବେଗେ ବୁଗା ରାନ୍ଧି ସାରବି ହେଲେ ସେନା।
ସୋୟାବିନ୍କେ ଫୁଟେଇକି ମୋର ପୁଣି ପାଣି ଗରମ କରିକେ ପଡ଼ତା ନା ନାଇଁ, ସେ କାମଟା ମୋର ଭାତଟା ହେଇଯାଉଛି। ତମେ ବି ଚାହିଁଲେ ଏମିତି କରିପାରିବ, ଖାଦ୍ୟ ଗରମ କରିପାରିବ କି ଯାହା ପାଣି ଗରମ କରିପାରିବ, ଚାହା ବନେଇ ପାରିବ। ଗୋଟେ ଗୁଳିରେ ଦୁଇଟା ଶିକାର।
ଗୋ ବିଲକେ ଅଧା ଘଣ୍ଟା ଚାଲି ଚାଲି ଆସିଲି। ଏ ବାଙ୍ଗା ଦେଖ ତ ଗୋ, କେମିତି ପାଣି ହେଇଛି ଆମର ବିଲରେ, କେମିତି ବଢ଼ି ଚାଲିଛି। ପହଞ୍ଚିଲି ଗୋ ବିଲରେ। ଅଧା ଘଣ୍ଟାର ସଂଘର୍ଷ ପରେ ଆସିକି ପହଞ୍ଚିଗଲି ବିଲରେ। ଆଉ ଏଇଗା ଦେଖ, ଶୁଖିଲା ଶୁଖିଲୁ ଲଗେଇଥିନୁ, କେତେ ବଢ଼ିଆ ପାଲଟି ଗଲା। ପଛଆଡ଼େ ଦେଖ, ଏଇଟା ବେଡ଼ାଟା, ପାଣି ଚାଲିଛି। ଇନା ହେଲେ କେଜାଣୁ ଭସେଇ ନେଇଯିତା, ଆଉ ଲଗେଇ ପାରତୁ ଯେ ନାଇଁ ଲଗେଇ ପାରତୁ। ଆଜି ଆସିଲି, ଏଇଗାକେ ଲଗେଇବି, ଉଠେଇବି ଆଉ ଲଗେଇବି, କାମକେ ସାରବି। ବାଇଶରେ ଏଇଗା ଅଛି ଗାକେ ଉଠେଇ ଦିଏ, ଲଗେଇ ନେଇକରି ହାଠି ଲଗେଇବି। ଆଉ ପାଣି ଦେଖିକରି ତ ମୋର ମୁଣ୍ଡ କିନ୍ଦରି ଗଲା ରେ ବୁଆ। ଓ ବେଗେ ବେଗେ ଡେରି ହେଲାନି। ଦେଖୁଛ ନା, ସମୁଦର ମେତି ଦିଶୁଛି। ଏଠି କାମିନା ସରାଇଲି, ଏତିକିକା ତଳି ହେଲା, ଉଠେଇଲି। ଆଉ ଏଇ ପୁଚକୁଲି ମାଣ୍ଡିଆଟାକେ ଧରିକରି ଆସିଛନ୍ ଯେ କେଥର ଯେ ଯିବି ଆଉ ଆସିବି, ଖାଲି କାଦରେ ହଇରାଣ ହେଇ ମରବାର କଥା। ଜାଣିଥିତି ହେଲେ ବୁଢ଼ା ବାହାରଟା ଧରିକରି ଆସିଥିତି, ଏକାଥରେ ସରିଥିତା। କିଏ ଆଉ ଜାଣିଛି? ମୋକେ କହିନେ ସେଇଠି କାମଟା ଆଗେ ଫିନିଶ୍ କରିଦିଅ କହିନେ ବଡ଼ା, ମୁଇଁ ଫିନିଶ୍ କରିକେ ଆସିଲି ଯେ କି କରବ, ଡବଲ ହଇରାଣ। ଏତ୍କିକା ତଳି ଉଠେଇ ଦେଇଛୁଁ, ଆଉ ଲଗେଇ ସାରବି ଆଉ ଯିବି। ଏଇ ଯେ ତ 2ଟା ବାଜିଲା, ଆଉ ଘଣ୍ଟେ ପରେ ତ ଫୋନ୍ କରମି, ପଳେଇ ଆଏ, ପଳେଇ ଆଏ, ବେଗେ ବେଗେ I, ବେଗେ I କହିମି। ଏତ୍କିକା ତଳି ଉଠେଇଛେଁ, ଲଗେଇ ସାରବି ଆଉ ଯିବି କହିଲା ବେଳେ ତ ହିଆ ନାଇଁ। ଯିବି, ଯାଇକରି ଡିଙ୍ଗେଇ ଦେଇ ରଖିବି ଆଉ ପଳେଇବି। ଆଉ କି କରବି, ଏକଲା ଦୁଖଲା ଲୋକ ବଡ଼େ ହଇରାଣ। କିଏ ଅଛ ହେଲେ ଫାଙ୍କା ଆସିବ ଗୋ, ମୋକେ ଦୁଇ ଦେବ ଦୟା ଟିକେ ଏମିତି କର। ଦୟା ଧରମ କାକେ ଜାଣ ଉଠିଗଲା ନା କି, କେହି ଆଉ ନାଇଁ ଶୁଣୁଛନ୍ ଯେ ଆସ୍ତେ ହେଲେ ଟିକେ ହେତା। ଜାଗା ଉଠେଇ ଆଣିକରି ଏତିକିଟା କେନ୍ଦାଡ଼ିଲି। ଆଉ ଚାଲ ପଳାଇନା ଗଲେ ଆହୁରି ଘରେ କେତେ କାମ, ଦୋକାନ ବାଡ଼ି ଖୋଲବା। ଆଉ କାଲି ଲୋକ ହେଲେ ଆସିକରି ଗାଡ଼ିବା। ବାଇ ବାଇ, ଘରେ କଥା ହେବା। ବର୍ଷା ଉଠଉଛି ଟିକେ ଦେବା। ଜଣେ କାକା ଜଗି ଜଗି ଲୋକେ ଗୋଟା ଦିନ ଠିକାରେ କଦମ କନ୍ୟା ବେଳେ ଜଗି ଜଗି ନା ଜଗି ଯାଉଛନ୍। ଦେଖିଲା ବେଳେ ଲୋକେ ଲୋକ ନାଇଁ, ତାଙ୍କ ଟାଇମ୍କେ ଟାଇମ୍ ନଷ୍ଟ ହେଲା। ଏ ଚାଷ କରବ ଯେ ଭାରି ହିନସ୍ତିଆ ହେଇକେ ପଡ଼ୁଛି।
ବିଲରୁ ଆସିକିରି ଲୁଗାପଟା ଧୋଇଲି, ମୁଣ୍ଡ ମୁଣ୍ଡା ଟିକେ କୁଣ୍ଡେଇ କୁଣ୍ଡୁ କରି ଦେଲି। ତାରପରେ ଗୋଟେ ରୁଟି ଥିଲା, ଟିକେ ତେଲ ଦେଇକରି ସେଙ୍କି ଦେଲି। ଆଉ ତାରପରେ ଠିଆ ହେଇ ହେଇ।
ହଁ, ଏମିତିକିରି ହେଲା ତଡ଼ାକା କି ଯାଉଥିଲି, ପୁରା ଗୁଡ଼ଟା ଥରେ ଖସରିଲା, ସମ୍ଭାଳି ହେଇଗଲି। ଆଉ ଥରେ ବେଳେ ତ ଡାଣ ଗୁଡ଼ଟା ମାନେ ନାଇଁ, ସେ ଏମିତିକିରି ତ
ଯୋଉ ପୁଣି ପିଚରା କାଦ।
ମନକୁ ପାଇଲା ନା କଥାଟା। ହ୍ୟାଲୋ।
ଦିଅ ଦିଅ, ଅଣ୍ଡା ଦିଅ।
କେତେଟା?